ଚାଷ ଜମିରେ ଲହଡ଼ି ମାରୁଛି ପାଣି, ଚିନ୍ତାରେ ଚାଷୀ। ଚାଷ ଓ ଚାଷୀଙ୍କ ପାଇଁ ସରକାରଙ୍କ କୁମ୍ଭୀର କାନ୍ଦଣା। ସରକାର ଯୋଜନା କରୁଛନ୍ତି ମାଳମାଳ, ହେଲେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନେଟେଙ୍ଗା ପଞ୍ଚାୟତର ବହୁ ଚାଷ ଜମିରେ ପାଣି ଲହଡ଼ା ମାରୁଛି। ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଲିଆଖାଇ ନାଳରେ ପାଣି ନିଷ୍କାସନ ହୋଇନପାରି ଚାଷ ଜମିରେ ପାଣି ଲହଡ଼ା ମାରୁଛି। ଧାନ ତଳି ପୋଚକା ହେବାକୁ ବସିଲାଣି। ବର୍ଷା ପାଣି ଯଦି ନିଷ୍କାସନ ନ ହୁଏ, ତାହେଲେ ଚଳିତ ବର୍ଷ ଏହି ଅଞ୍ଚଳର ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଯିବ। ସେଥିପାଇଁ ସରକାର ଦାୟୀ ରହିବ। କାହିଁକିନା ଭାଲିଆଖାଇ ନାଳର ପୁନରୁଦ୍ଧାର ପାଇଁ ଚାଷୀମାନେ ଆଜକୁ ଦୀର୍ଘଦିନ ହେଲା ଅଭିଯୋଗ କରିଆସୁଛନ୍ତି, ହେଲେ ଚାଷୀଙ୍କ ସ୍ୱପ୍ନ ସାକାର ହୋଇପାରିଲା ନାହିଁ। ଯାହାଫଳରେ ନାଳରେ ପାଣି ଯିବା ପରିବର୍ତ୍ତେ ଗାଁ ମୁହାଁ ହେଉଛି ବର୍ଷା ପାଣି। ଅନ୍ୟପଟେ ଏହି ଭାଲିଆଖାଇ ନାଳଟି ପୂର୍ବରୁ ବହୁ ଚଉଡ଼ା ଥିଲା, ଯାହାଫଳରେ ପାଣି ନିଷ୍କାସନରେ କୌଣସି ଅସୁବିଧା ନଥିଲା। ବର୍ତ୍ତମାନ ନାଳଟିକୁ ବିଭିନ୍ନ ସ୍ଥାନରେ ଜବରଦଖଲ କରିଦେଲେଣି ଏବଂ ନାଳଟି ସଂକୋଚିତ ହୋଇଗଲାଣି, ଯାହାକି ଏବେ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚଳିତ ବର୍ଷ ଯଦି ଚାଷ ନ ହୁଏ, ତାହେଲେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେବେ ବୋଲି ଚାଷୀ କହିଛନ୍ତି। ତୁରନ୍ତ ଏହି ଜଳବନ୍ଦୀ ଅଞ୍ଚଳରୁ ପାଣି ନିଷ୍କାସନର ସ୍ଥାୟୀ ସମାଧାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାଷୀ।
ଆଗ ଭାଲିଆଖାଇ ନାଳ ବୋଲି ନାଳ ଅଛି। ଏ ନାଳ ଓସାରିଆ ଥିଲା। ଏ ନାଳରେ ପାଣି ସବୁ ନିଷ୍କାସନ ହେଉଥିଲା। ବର୍ତ୍ତମାନ ସେ ନାଳକୁ ଗୁପ୍ତ କରିଦେଲେ, ମାନେ ଛୋଟ କରିଦେଲେ। ଛୋଟ କରିକିରି ଚାରିଆଡ଼ୁ ମାଡ଼ି ବସିକିରି ସେ ନାଳକୁ ପୋତି ପକେଇଲେଣି। ସେ ନାଳରେ ପାଣି ବର୍ତ୍ତମାନ ଯାଉନି। ନ ଯିବା ଫଳରେ ସେଇଠୁ ବାହୁଡ଼ିକିରି ପାଣି ବିଲମାଳେ ପଶିକିରି ତଳି ହରା ସବୁ ନଷ୍ଟ ହେଇକିରି ସବୁ ଗଲାଣି ହେରି। ତଳି ବର୍ତ୍ତମାନ ଏବେ ପଚକା ହେଇଗଲାଣି। ଆଉ ପାଣି ତ ବିଲକୁଲ ଯାଉନି ସେପଟେ। ଆଉ କ'ଣ କରିବ? ନାଳ ଓସାରିଆ ଥିଲେ ଯିବ ନା। ନାଳଟା ଛୋଟ ହେଇଗଲେ କୁଆଡ଼େ ଯିବ ପାଣି? ଆଉ ବିଲକୁଲ ସେ ନାଳରେ ପାଣି ଝିକୁନି, ପାଣି ବାହୁଡ଼ିକିରି ଯାଉଛି। ଚାଲୁନାହାନ୍ତି ଦେଖିବେ, ହେଇଠି ସେଇଠି ତ ଦେଖିବେ ଆପଣ। ଏପଟ ଆଡ଼ୁ ପାଣି ସିଆଡ଼େ ଯାଉଛି ହେଲେ ବିଲମାଳ ଆଡ଼େ କେତେ ପାଣି ଛିଡ଼ିବ ଏମିତି?
ଆଜ୍ଞା, ପାଣି ନିଷ୍କାସନ ହେଇପାରୁନି। ଯେଉଁ ନାଳରେ ପାଣି ଯିବା କଥା, ସେଇଟା ହିଡ଼ ହେଇକିରି ପାଣି ବନ୍ଦ ହେଇଯାଇଛି। ବାକି ନାଳଟା ବି ଯାହା ପାଣି ଯିବା କଥା, ସେ ନାଳ ମଧ୍ୟ ସଫା ହେଇନି, ଅମରି ମାଡ଼ି ବସିକିରି ଅଛି। ସେ ହେଉଛି ଭାଲିଆଖାଇ ନାଳ। ତେଣୁକରି ସମସ୍ୟା। ଏବେ ତଳି ତୁଳା ସବୁ ପଳେଇଲା ଆଜ୍ଞା। ଆଉ ତଳି ହବ ନା ରୁଆ ହବ ଆଉ ନାଇଁ ଆଜ୍ଞା। ଏ ମୁହଁଟା କେବଳ ସଫା ହେଇଛି, ବ୍ରିଜଟା ଯେତିକି ଅଛି ସେତିକି ସଫା ହେଇଛି, ବାକି ସଫା ହେଇନି। ତେଣୁ ପୁରା ଜାମ୍ ହେଇକିରି ଅମରି। ତାହେଲେ ନାଳ ଗାଡ଼ିଆ ସଫା କରିବ। ଏଇ ରାସ୍ତାଟା ଯେଉଁ ଆମର ପାଣି ଯିବା ହିଡ଼ଟାକୁ ଯଦି ଖୋଲିକିରି ସାଇଜ୍ କରିଦେବ, ନାଳରେ ପାଣି ପଡ଼ିଯିବ। ତାପରେ ନାଳ ବି ସଫା ରହିବାର ଅଛି। ଆଉ ଇଆଡ଼େ କରିନଥିବ, ନାଳ ସଫା ନହେଲେ କ'ଣ କରିବ?
ଆଜ୍ଞା, ଆଗରୁ ଆମର ଏଇଠି ସାଇଡ଼୍ରେ ଗୋଟେ ନାଳ ଥିଲା, ଭାଲିଆଖାଇ ନାଳ ବୋଲି ସେ ନାଳକୁ ପଡ଼େ। ବର୍ତ୍ତମାନକୁ ଏବେ 10, 5, 7 ବର୍ଷ ହେଇଗଲା, ଜଣେ ସେ ମାଟି ପକେଇକିରି ପୁରା ଧୁମ କରିଦେଇଛନ୍ତି। ପାଣି ଆମର ନିଷ୍କାସନ ହେଉନି। ପାଣି ଆମର ଏଠୁ ପ୍ରାୟ ବାଲିଆଖାଇ, ଆମର ବଡ଼ପଡ଼ା, ଏସବୁ ପାଣି ମାନେ ଏଇଠିକି ଗୋଟେ ଜାଗାକୁ ପହଞ୍ଚୁଛି, କିନ୍ତୁ ନାଳଟା ମଧ୍ୟ ସଫା ହେଇପାରୁନି। ଆମେ ତଳ ଦିନେ ଯାଇକରି କଲେକ୍ଟର ଅଫିସ ପାଖରେ ଆନ୍ଦୋଳନ କରିଥିଲୁ। ଗୋଟିଏ ଥର କାମ ହେଇକି ନାଳ ସଫା ହେଇଥିଲା। ଆଜିକି ଆଉ 15 ବର୍ଷ ହେଇଗଲା, ଆଉ ସଫା ହେଇପାରିଲାନି। ଆଉ କ'ଣ କରିବା ଆଜ୍ଞା? ଚାଷ ନହେଲେ ଆମେ ଦାଦନ ଖଟିବାକୁ ଯିବୁ ବାହାରିକି, ଆଉ କ'ଣ କରିବୁ? ଆଉ ଚାଷ କଲେ ହେଲେ ମଧ୍ୟ ତ ଚଷା ମନ୍ଦିକି ଲସ୍ ହେଉଛି। ହଁ, ଏଇ ଏମିତି ଯଦି ମଧ୍ୟ ଲସ୍ ହେଲା ଯଦି ବୋଇଲେ ଆମେ ବାଧ୍ୟ ହେଇକିରି ବିଦେଶ ଯାଇକିରି ଖଟୁ ଆଉ ପରେ ନିଜର ପରିବାର ଗୁଜାରଣ କରୁ, ଆଉ କ'ଣ।
ଚାଷୀ ବର୍ତ୍ତମାନ ଏ ପାଣି ସମସ୍ୟା, ଏଇଟା ହେଉଛି ଆମ ଅଞ୍ଚଳ ଜଳବନ୍ଦୀ ଅଞ୍ଚଳ।
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।